ଜୟ ଜଗନ୍ନାଥ ସାଙ୍ଗମାନେ। ଶୀତ ଦିନରେ ସକାଳୁ ସକାଳୁ ଉଠିକି ଏତେ ଥଣ୍ଡା ଲାଗୁଛି ଆଉ ଆଖିକି ତ କିଛି ଦେଖାଉନି, କାହିଁକିନା କୁହୁଡ଼ି ପୁରା ଚାରିଆଡ଼େ ଖେଳି ଯାଇଛି। ତ ମୁଁ ଆଜି ଉଠିଛି ସକାଳୁ ସକାଳୁ, କାହିଁକିନା ଆଜି ରହିଛି ତିନିଟା ପର୍ବ। ଓଡ଼ିଆ ଘରର 13 ପର୍ବ ଭିତରୁ ଏହା ରହିଛି ସମ୍ପୂର୍ଣ୍ଣ ଭିନ୍ନ, କାହିଁକିନା ଗୋଟେ ଦିନରେ ପଡ଼ିଛି ଗୁରୁବାର, ତା ସହିତ ସୁଦଶା ବ୍ରତ ଆଉ ତା ସହିତ ଶାମ୍ବ ଦଶମୀ, ଯେଉଁଥିରେ ଆମେ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶାମ୍ବ ଦଶମୀ ପାଇଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରି ବିଭିନ୍ନ ପ୍ରକାରର ଖାଦ୍ୟ ବାଢ଼ିଥାନ୍ତି। ତ ପ୍ରଥମେ ଆଜି ଆମେ ଜାଣିବା କ'ଣ ପାଇଁ ପାଳନ କରାଯାଇଥାଏ ସୁଦଶା ବ୍ରତ ଆଉ କେମିତି ବନ୍ଧାଯାଇଥାଏ ଏହି ବ୍ରତଟି। ତ ଆରମ୍ଭ କରୁଛି ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଠାରୁ, ଯେଉଁଥିରେ କି ଏହି ବ୍ରତର ପ୍ରମୁଖ ଭୂମିକାରେ ରହିଥାନ୍ତି ଆମ ଲକ୍ଷ୍ମୀ ଠାକୁରାଣୀ। ମାନ୍ୟତା ରହିଅଛି କି ସୁଦଶା ବ୍ରତ ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବ୍ରତ ହୋଇଥାଏ। ଏହି ବ୍ରତ ଶୁକ୍ଳପକ୍ଷ ଗୁରୁବାରରେ ପଡ଼ିଥାଏ। ଯେଉଁ ମାସ ଶୁକ୍ଳପକ୍ଷ ଗୁରୁବାରରେ ଦଶମୀ ପଡ଼ିଥାଏ, ସେଇଦିନ ଆମେ ସୁଦଶା ବ୍ରତ ପାଳନ କରିଥାନ୍ତି, ଯାହାକି ଲକ୍ଷ୍ମୀଙ୍କ ପାଇଁ ପାଳନ କରିଥାନ୍ତି। ଏହି ବ୍ରତ ପାଇଁ ଆମକୁ ଦରକାର ଥାଏ 10ଟି ଗୁଆ, 10ଟି ଫୁଲ, 10ଟି ଫଳ। ଯାହା ବି ନେଉଛନ୍ତି ସବୁ 10 10 ନେବେ, କାହିଁକିନା ବ୍ରତର ନାଁ ହେଉଛି ସୁଦଶା ବ୍ରତ। ତ ସବୁକିଛି 10 10 ହିଁ ଆମକୁ ଦରକାର ପଡ଼ିଥାଏ। ତ ଆପଣ ଏହି ବ୍ରତ ପାଇଁ ଫଳ ରୂପରେ ନେଇପାରିବେ କିମ୍ବା ଆପଣ ଯଦି ମିଠା ଦେବାକୁ ଚାହୁଁଛନ୍ତି, ତାହା ବି 10ଟି ମିଠା ଦେବେ। ଦୀପ ଲଗାଇଲେ 10ଟି ବଳିତାରେ ଦୀପ ଲଗାଇବେ, ଆଉ ଯଦି ଧୂପ ଦେଉଛନ୍ତି 10ଟି ଧୂପ ଦେବେ। ତା ସହିତ ଯଦି ଆପଣ ମଣ୍ଡା ପିଠା ବି କରୁଛନ୍ତି, ମାଆଙ୍କର ଫେଭରାଇଟ୍, ତ 10ଟା ମଣ୍ଡା ପିଠା ହିଁ ହୋଇଥାଏ। ତ ପ୍ରଥମେ ମା ଲକ୍ଷ୍ମୀକି ଆମେ ଏଠି ବସ୍ତ୍ର ଦେଇ ପୂଜା କରିବା ପାଇଁ ବସିଦେଲେ। ତାପରେ ଦେଖନ୍ତୁ, ଆମର 10ଟି ଗୁଆ ଦେଇ ସାଙ୍ଗରେ ଅରୁଆ ଚାଉଳ ଭେଦେଇ ରଖିଥିବେ, ତାକୁ ଦେବେ। ତାପରେ ଚନ୍ଦନ ସିନ୍ଦୁର ଦେଇ ସବୁ ଲକ୍ଷ୍ମୀ ନାରାୟଣକୁ ସାଙ୍ଗରେ ପୂଜା କରିବେ। ଯେହେତୁ ଲକ୍ଷ୍ମୀଙ୍କର ପତି ନାରାୟଣ, ତ ଏଠି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ସାଙ୍ଗରେ ତ ଲକ୍ଷ୍ମୀ ବହୁତ ଖୁସି ହେଇଥାନ୍ତି। ତ ଏହି ପୂଜାରେ ଆଉ ଗୋଟେ ଜିନିଷ ଦରକାର ଥାଏ, 10 ହାତର କପଡ଼ା ବା 10 ହାତର ବ୍ରତ ବି ଦରକାର ଥାଏ। ତେଣୁ ଯାହା ବି ନେଉଛନ୍ତି ସବୁ 10 10ରେ ହିଁ ନେବେ। ଏବେ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଶଙ୍ଖା, ସିନ୍ଦୁର, ଅଳତା ଦେଇ ପୂଜା କରିବା। ତାପରେ ଯେତିକି ସବୁ ଫୁଲ ଆଣିଛନ୍ତି ତାକୁ 10 10 କରି ସବୁ ଦେବା। ବିଭିନ୍ନ ପ୍ରକାର ଫୁଲ ଆଣିଥିବେ, କିନ୍ତୁ ଯେତେ ପ୍ରକାର ବି ଆଣନ୍ତୁ ସବୁ 10 10ରେ ହିଁ ଆଣିଥିବେ। ଏହି ପୂଜାର ଏକ କିମ୍ବଦନ୍ତୀ ମାନ୍ୟତା ମଧ୍ୟ ରହିଅଛି। ଏଇଟାରେ ଏକ ବହି ରହିଅଛି, ସୁଦଶା ବ୍ରତ ବହି, ପଢ଼ିଲେ ଜାଣିବେ ଏହି ମାନ୍ୟତାଟି। ନଳରାଜା ନିଜ ପତ୍ନୀଙ୍କର ସୁଦଶା ବ୍ରତକୁ ନେଇ ଏକ ବ୍ରାହ୍ମଣୀକୁ ଦେଇ ଦେଇଥିବାରୁ ରାଜ୍ୟ ସହିତ ସେ ତାଙ୍କର ସର୍ବସ୍ୱ ହରାଇଥିଲେ ଓ ପୁରା ଦରିଦ୍ରତା ଲାଭ କରିଥିଲେ। ତ ସେବେଠାରୁ ଏହି ପୂଜାର ମାନ୍ୟତା ସମସ୍ତେ ଜାଣିଯାଇଛନ୍ତି। ତ ସମସ୍ତେ ଏହି ପୂଜା କରି ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ନିଜ ଘରେ ଧନଧାନ୍ୟ ବୃଦ୍ଧି କରିବା ସହିତ ନିଜର ଦାରିଦ୍ରତା ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ତ ଆଜି ଯେହେତୁ ତିନିଟି ପର୍ବ ପଡ଼ିଥିଲା, ତ ଆମେ ତିନିଟାଙ୍କେ ଏକା ସାଙ୍ଗରେ ପାଳନ କରିଥାନ୍ତି। ସକାଳୁ ପ୍ରଥମେ ଆମେ ଲକ୍ଷ୍ମୀଙ୍କୁ ପୂଜା କରି ସୁଦଶା ବ୍ରତ ପାଳନ କରିଥିଲୁ ଓ ଦ୍ୱିପହର ମାନେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ପୂଜା କରି ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନ ସୂର୍ଯ୍ୟଙ୍କୁ ବାଢ଼ି ଆମେ ସୁଦଶା ବ୍ରତ ସହିତ ଆଉ ଶାମ୍ବ ଦଶମୀ ମଧ୍ୟ ପାଳନ କରିଥିଲୁ। ତ ସୁଦଶା ବ୍ରତ ପାଇଁ ପ୍ରଥମେ ବ୍ରତକୁ ହଳଦୀ ପାଣିରେ ଭଲସେ ଧୋଇ ମା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିବେ। ତା ସହିତ ସୁଦଶା ବ୍ରତର ବହି ମଧ୍ୟ ରଖିବେ ଆଉ ଯେଉଁ ଗୁଆ ଧୋଉଛନ୍ତି ତାକୁ ମଧ୍ୟ ହଳଦୀ ପାଣିରେ ଧୋଇ ରଖିବେ। ତ ପୂର୍ବରୁ ଯେଉଁ ଗୁଆ ସବୁ ରଖିଛନ୍ତି ତାକୁ ଗୋଟେ ଡବାରେ ପଶାଇ ରଖିଥିବେ, ତାକୁ ମଧ୍ୟ ଆଜିକା ଦିନରେ ପୂଜା କରାଯାଇଥାଏ। ଏହା ସହିତ ଯେତିକି ସବୁ ଭୋଗ ଥିବ, ପଞ୍ଚାମୃତ ଭୋଗ ଲଗାଇବା ପାଇଁ ତାକୁ ଲଗାଇବେ, କିନ୍ତୁ ଯେଉଁ ଭୋଗ ଲଗାଇବେ ମାଆଙ୍କ ପାଖରେ ସେ ଭୋଗ ସବୁ 10 10 ହେଇଥିବା ଦରକାର। ଏହି ବ୍ରତର ସବୁଠୁ ବଡ଼ ନିୟମ ହେଉଛି କି ଏହି ବ୍ରତରେ ଲାଗିଥିବା ଭୋଗ କିମ୍ବା ବ୍ରତ ବାହା ହେଇଥିଲା ନିଜ ଘରର ଝିଅକୁ ମଧ୍ୟ ଦିଆଯାଇନଥାଏ। କୁହାଯାଇଥାଏ କି ଲକ୍ଷ୍ମୀ ଘରୁ ଛାଡ଼ିକି ପଳେଇଥାନ୍ତି। ତାହାର ମଧ୍ୟ ଏକ କିମ୍ବଦନ୍ତୀ ତଥ୍ୟ ରହିଅଛି। ତେଣୁ ଏହି ଭୋଗକୁ ନିଜେ ଖାଇବେ କିମ୍ବା ନିଜ ଛୁଆଙ୍କୁ ଖୋଇବେ କି ଛୁଆ ଯେଉଁମାନେ ବାହା ହେଇସାରିଥିବେ ତାଙ୍କୁ ମଧ୍ୟ ଦେବେ ନାହିଁ। ପୂଜା କରିସାରିଲା ପରେ ବ୍ରତ ବାନ୍ଧିବା ଯେଉଁ ବ୍ରତଟି ଲକ୍ଷ୍ମୀନାରାୟଣଙ୍କ ପାଖରେ ରଖିଥିବେ ତାକୁ ଏବେ ନେଇ ଆସିବେ। ତା ସହିତ ଅଳ୍ପ ମାତ୍ରାରେ 10ଟି ଦୁବ ଆଉ 10ଟି ଫୁଲ, ତା ସହିତ 10ଟି ବରକୋଳି ପତ୍ର ଆଣି ସାଙ୍ଗରେ ରଖିବେ। ଯେହେତୁ ଆମକୁ ବ୍ରତ ଗୁନ୍ଥିବାର ଅଛି, ତ ବ୍ରତ କରିବା ପାଇଁ ଆମକୁ 10ଟି ଗଣ୍ଠି କରିବାର ଥାଏ। ତ ପ୍ରଥମେ ବ୍ରତର 2ଟା ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଟିକେ ଫାଙ୍କା ରଖିବେ, ଯେଉଁଠି ବରକୋଳି ପତ୍ର ସହିତ ଫୁଲ ଆଉ ଦୁବ ଦେଇ ସେଇ ଫାଙ୍କ ଭିତରେ ପଶାଇ ଟିକେ ଟାଇଟ୍ କରିଦେବେ, ତ ଆମର ଗୋଟେ ଗଣ୍ଠି ପଡ଼ିଯିବ। ଏହିପରି ଭାବରେ ପୁରା 10ଟି ଗଣ୍ଠି 10ଟି ନାଁ ଧରି ପଢ଼ିବାକୁ ପଡ଼ିଥାଏ, ଯେଉଁଟାକି ସୁଦଶା ବ୍ରତ ବହିରେ 10ଟି ନାଁ ମା ଲକ୍ଷ୍ମୀଙ୍କର ରହିଥାଏ। ତ ସେଇ ନାଁ ଅନୁସାରେ ଆମେ ଏଇ 10ଟି ଗଣ୍ଠି ପକାଇବା ଆଉ 10ଟି ଗଣ୍ଠି ସେଇ ନାଁ ଅନୁସାରେ ଆମେ ସ୍ମରଣ କରି ମା ଲକ୍ଷ୍ମୀଙ୍କୁ ପୂଜା କରି ଆମେ ଏଇ ଗଣ୍ଠିଟିକୁ ବାନ୍ଧିଲେ ଆମର ଧନଧାନ୍ୟ ବୃଦ୍ଧି ହୋଇଥାଏ ଓ ବର୍ଷ ସାରା ଏଇ ବ୍ରତଟିକୁ ବାନ୍ଧିକି ରଖିବାକୁ ପଡ଼ିଥାଏ। ଦେଖନ୍ତୁ, ଆମର ଏବେ 10ଟି ଗଣ୍ଠି ହେଇଗଲାଣି, ଯେଉଁଟାକି ପୂଜା ବାନ୍ଧି ସାରିଲା ପରେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଆମେ ଏବେ ହାତରେ ବାନ୍ଧିବା। ଏହି ବ୍ରତଟିକୁ ଘରର ସମସ୍ତ ସ୍ତ୍ରୀ ଲୋକ କରିଥାନ୍ତି। ଯେମିତିକି ଗୋଟେ ଘରେ ଯଦି 4-5 ଜଣ ସ୍ତ୍ରୀ ଲୋକ ଅଛନ୍ତି, ଯେମିତି ଭାଇଆରା ଘରେ ଥାଆନ୍ତି, ତ ସମସ୍ତେ ଭାବିବେ ଗୋଟେ ବ୍ରତ କରନ୍ତି, କିନ୍ତୁ ସେମିତି ହୋଇନଥାଏ। ଏହି ବ୍ରତର ନିୟମ ହେଉଛି ପ୍ରତ୍ୟେକ ନାରୀ ନିଜ ପାଇଁ ହିଁ କରିଥାନ୍ତି।
ଗୋଟେ ଘରେ ପୂଜା ହେଲେ ମଧ୍ୟ ସମସ୍ତଙ୍କର ରହିଥିବ ଏହି ବ୍ରତଟି ଭିନ୍ନ ଭିନ୍ନ, କାହିଁକିନା ସମସ୍ତେ ନିଜ ନିଜ ହାତରେ ବାନ୍ଧିଥାନ୍ତି ଏହି ବ୍ରତଟିକୁ। ତ ଦୀପ ଜାଳିଲା ବେଳେ 10ଟି ଦୀପ ନ ଜାଳିଲେ ଗୋଟେ ଦୀପରେ 10ଟି ବଳତା ଦେଇ ଜାଳିପାରିବେ। ତ ଏହି ବ୍ରତଟିକୁ ସମସ୍ତେ ନିଜର ଡାହାଣ ହାତରେ ବାନ୍ଧିଥାନ୍ତି। ତା ସହିତ ବ୍ରତ ବାନ୍ଧି ସାରିଲା ପରେ ଏଇ ବହି ଯେଉଁ ରହିଛି ସୁଦଶା ବ୍ରତ ବହି, ସମସ୍ତେ ଏହି ବହିଟିକୁ ପୂଜା କରି ଏହି ବହିଟିକୁ ପୁରା ପଢ଼ିଥାନ୍ତି, ତ ନିଜର ବ୍ରତ ପୁରା କରିଥାନ୍ତି। ଶେଷରେ ବ୍ରତ ଆଳତି କରି ଏହି ବ୍ରତଟିକୁ ପୂର୍ଣ୍ଣାହୁତି ଦେବେ। ତା ସହିତ ଯେଉଁମାନେ 10ଟି ରସଗୋଲା ହେଉ କିମ୍ବା 10ଟି ଫଳ ହେଉ କିମ୍ବା 10ଟି ମଣ୍ଡା ପିଠା ହେଉ, ଯେଉଁଟାକି ମାଆଙ୍କର ଫେଭରାଇଟ୍, ଭୋଗ ଦେଇ ଏହି ବ୍ରତର ଉଦଯାପନା କରିଥାନ୍ତି। ସକାଳ ଟାଇମ୍ରେ ସରିଯାଇଥିଲା ଆମର ସୁଦଶା ବ୍ରତ ପୂଜା, କିନ୍ତୁ ମଧ୍ୟାହ୍ନରେ ଥିଲା ଆମର ଶାମ୍ବ ଦଶମୀ ପୂଜା, ଯାହାକି ଗୋଟେ ଦିନରେ ଏଥର ପଡ଼ିଥିଲା। ତ ସେଇ ଗୋଟିଏ ଦିନ ଥାଏ ଯେଉଁଥିରେ କି ଆମେ ଆଜି ଲକ୍ଷ୍ମୀଙ୍କୁ ସକାଳେ ପୂଜା କରିଥିଲେ, କିନ୍ତୁ ଖରାବେଳେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା। ଶାମ୍ବ ଦଶମୀ କେବଳ ସୂର୍ଯ୍ୟଙ୍କ ଉପଲକ୍ଷେ ହୋଇଥାଏ। ଏହି ପୂଜାଟି ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ପୂଜା କରି ସବୁ ବିଭିନ୍ନ ପ୍ରକାରର ଘରର ସମସ୍ତ ସଦସ୍ୟଙ୍କର ଫେଭରାଇଟ୍ ଯେତିକି ସବୁ ଖାଇବା ଥାଏ, ତ ବାଢ଼ିକି ସୂର୍ଯ୍ୟଙ୍କୁ ପ୍ରଥମେ ଦେଇ ଲଗେଇଥାନ୍ତି। ତାପରେ ସେଇ ଖାଇବା ସେମାନଙ୍କୁ ଦିଆଯାଇଥାଏ, ଯେମିତିକି ବାଟ ଧୂଳି, କାର ବାଡ଼ି କୋଳି, ତା ସହିତ ଲୋକମାନଙ୍କର ମିଠା ଥାଏ, ପିଠାପଣା ଥାଏ, ତ ସବୁ ପ୍ରକାର ଭୋଗ ଲାଗିଥାଏ ଏଠି। ଯାହାର ବି ଯେଉଁଟା ଫେଭରାଇଟ୍ ଆଇଟମ୍ ଥାଏ, ଘର ଲୋକ ପ୍ରଥମରୁ ବାଢ଼ିଥାନ୍ତି। ସୂର୍ଯ୍ୟଙ୍କୁ ବର୍ଷର ଏଇ ଗୋଟିଏ ଦିନ ପୂଜା କରି ମଧ୍ୟାହ୍ନ ସମୟରେ ସେସବୁ ଖାଇବା ବାଢ଼ିକି ସେ ଦେବା ସହିତ ପୂଜା କରାଯାଇଥାଏ। ତ ଏହା ଥିଲା ଆଜିକାର ତିନି ପ୍ରକାର ଭୋଗରାଗ ସହିତ ପୂଜା ପର୍ବ। ଏସବୁ ଖାଇବା ଭିତରୁ ମୋ ପାଇଁ ବଢ଼ା ଯାଇଥାଏ କାଲାଜାମ, ତ ମୋର ଫେଭରାଇଟ୍ ସେଟା, ସେଥିପାଇଁ କାଲାଜାମ ବଢ଼ା ଯାଇଥାଏ। ତ ଆପଣମାନଙ୍କର ଫେଭରାଇଟ୍ କ'ଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।